ବର୍ଷା ପାଇଁ କଳିଙ୍ଗା ଘାଟି ଭୂସ୍ଖଳନରେ ଖସୁଛି ପଥର। ରାସ୍ତା ମରାମତି କାମ ବନ୍ଦ କଲା ଜାତୀୟ ରାଜପଥ ବିଭାଗ। ଶ୍ରମିକମାନଙ୍କ ସୁରକ୍ଷା ଦୃଷ୍ଟିରୁ କାମ ବନ୍ଦ। ଆଜି ଯାଏଁ କନ୍ଧମାଳରୁ ଗଞ୍ଜାମ ଯୋଗାଯୋଗ ବିଚ୍ଛିନ୍ନ। ଆଗକୁ ଆସୁଛି ବଡ଼ ବର୍ଷା। ଅକ୍ଟୋବର 1 ବେଳକୁ ଆଉ ଏକ ଲଘୁଚାପ ନେଇ ପୂର୍ବାନୁମାନ। ପ୍ରଭାବରେ 3 ଦିନ ଧରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆକଳନ। ଏବେ ବନ୍ୟା ଆଶଙ୍କା ନଥିବା ସ୍ପଷ୍ଟ କଲେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ଆଜି ମଣ୍ଡପରେ ମା ଦୁର୍ଗାଙ୍କ ଷଷ୍ଠୀ ପୂଜା। ସନ୍ଧ୍ୟାରେ ବିଲ୍ୱବରଣ କରାଯାଇ ମାଙ୍କୁ କରାଯିବ ଆବାହନ। ସେପଟେ ପୀଠରେ ସପ୍ତମୀ ପୂଜା, ମନ୍ତ୍ର ଧ୍ୱନିରେ କମ୍ପୁଛି ପରିବେଶ। ଆଜି ଦୁବାଇରେ ଭାରତ ପାକିସ୍ତାନ ମହାଲଢ଼େଇ। ଏସିଆ କପ୍ ଇତିହାସରେ ପ୍ରଥମ ଥର ଫାଇନାଲରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ପିଚ୍ ଏବଂ ଟସ୍ ସହ ଟିମ୍ ଇଣ୍ଡିଆ ଓପନିଂ ଯୋଡ଼ି ଉପରେ ନଜର। ବିଜୟ ନେଇ ଭାରତୀୟ ଫ୍ୟାନ୍ସ ଆଶାବାଦୀ।